ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସ୍ୱଳ୍ପ ଆୟକାରୀଙ୍କୁ ଭୁବନେଶ୍ୱର ଏବଂ କଟକରେ ମିଳିବ ଘର। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ 160 ଫ୍ଲାଟ୍ ବିକ୍ରି ପ୍ରକ୍ରିୟାର ଶୁଭାରମ୍ଭ। କଟକରେ ଆର୍ଥିକ ଦୁର୍ବଳ ଶ୍ରେଣୀକୁ 4 ଲକ୍ଷରେ ମିଳିବ ବାସଗୃହ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବେ ବିଜେଡି ଯୁବ ଏବଂ ଛାତ୍ର କର୍ମକର୍ତ୍ତା। ଭୁବନେଶ୍ୱର ଯୁବ ଏବଂ ଛାତ୍ର କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବରିଷ୍ଠ ନେତା। ଫୋକସରେ ପଞ୍ଚାୟତ ନିର୍ବାଚନ। ପୁରୀ ଚିତ୍ତରଞ୍ଜନ ପଲେଇ ମାମଲାରେ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ପୁରୀ ମାଟିଆପଡ଼ାରେ ଛାନଭିନ। ସ୍ୱାମୀଙ୍କ ମୃତ୍ୟୁରେ ରାଜନୀତି ନ କରିବାକୁ କହିଲେ ପତ୍ନୀ। ସେପଟେ ସଞ୍ଜୟ ଦାସ ବର୍ମା କହିଲେ ତଦନ୍ତ ଚାଲିଛି, ଦୋଷୀ ପାଇବ ଦଣ୍ଡ। ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍। ରାଜଧାନୀ ଦିଲ୍ଲୀରେ ପୁଣି 10 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 97କୁ ବୃଦ୍ଧି। ମହାରାଷ୍ଟ୍ରରେ 32 ଏବଂ ରାଜସ୍ଥାନରେ 17 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ପ୍ରଚଣ୍ଡ ଥଣ୍ଡାରେ ଥରୁଛି ଓଡ଼ିଶା। ଆଜିଠାରୁ ଆହୁରି ବଢ଼ିବ ଥଣ୍ଡା। 11 ଡିଗ୍ରୀ ତଳେ 8ଟି ସ୍ଥାନର ତାପମାତ୍ରା। 6.5 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର, ଜନଜୀବନ ଅସ୍ତବ୍ୟସ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ୱଳ୍ପ ଆୟକାରୀଙ୍କୁ ସୁଲଭ ମୂଲ୍ୟରେ ଭୁବନେଶ୍ୱର ଏବଂ କଟକରେ ମିଳିବ ବାସଗୃହ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି 160ଟି ଫ୍ଲାଟ୍ ବିକ୍ରି ପ୍ରକ୍ରିୟା। ଆର୍ଥିକ ଦୁର୍ବଳ ଶ୍ରେଣୀର 40ଟି, ଏଲ୍ଆଇଜି 20ଟି, ଏମ୍ଆଇଜି 100ଟି ଫ୍ଲାଟ୍ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଡୁମଡୁମାରେ 2 ଏକର 10 ଡେସିମିଲ ପରିମିତ ସରକାରୀ ଜମିରେ ସୁଭଦ୍ରା ଏନକ୍ଲେଭରେ ଆରମ୍ଭ ହେବ ଏହି ସବୁ ଫ୍ଲାଟ୍ ନିର୍ମାଣ କାର୍ଯ୍ୟ। ମୋଟ 198ଟି ଫ୍ଲାଟ୍ ଏଠାରେ ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଅନୁମୋଦିତ ଏହି ସବୁ ଫ୍ଲାଟ୍ ସ୍ୱଚ୍ଛ ପ୍ରକ୍ରିୟାରେ ବିକ୍ରୟ କରାଯିବ। କଟକ ବିଦ୍ୟାଧରପୁରରେ ମଧ୍ୟ ମୋଟ 8 କୋଟି 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ହାଉସିଂ ପ୍ରକଳ୍ପରେ 196ଟି ଫ୍ଲାଟ୍ ହିତାଧିକାରୀଙ୍କୁ ହସ୍ତାନ୍ତର ପ୍ରକ୍ରିୟାର ଆଜି ଶୁଭାରମ୍ଭ ହୋଇଛି। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ କଟକରେ ଫ୍ଲାଟ୍ ପିଛା ମାତ୍ର 4,16,000 ଟଙ୍କାରେ ଏହା ଯୋଗାଇ ଦିଆଯିବ। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲାରେ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ପୁରୀ ଜିଲ୍ଲା ମାଟିଆପଡ଼ାରେ ଭୋଜି ହୋଇଥିବା ସ୍ଥାନରେ ଛାନଭିନ କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ମାମଲାର ତଦନ୍ତ ଚାଲିଥିବା ବେଳେ ଚିତ୍ତରଞ୍ଜନଙ୍କ ପତ୍ନୀ ପ୍ରତିକ୍ରିୟା ରଖି କହିଛନ୍ତି, ରାଜନୀତି ଏଥିରେ କରା ନଯାଉ। ସେପଟେ ଆଜି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ତଦନ୍ତ ଚାଲିଛି, ଦୋଷୀଙ୍କୁ ଦଣ୍ଡ ମିଳିବ। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଜାରି ରହିଛି। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଛି। ଚିତ୍ତଙ୍କ ସହଯୋଗୀ ଜଗନ୍ନାଥଙ୍କ ଘରେ କ୍ରାଇମବ୍ରାଞ୍ଚ ଛାନଭିନ କରିଛି। କ୍ରାଇମବ୍ରାଞ୍ଚ ପୁରୀ ମାଟିଆପଡ଼ା ସ୍ଥିତ ଭଡ଼ା ଘରକୁ ଯାଇ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଛି। ଜେରା ବେଳେ ଭଡ଼ା ଘରେ ଏକାଠି ଭୋଜି କରିଥିବା କଥା କହିଥିଲା ଜଗନ୍ନାଥ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ବିଜେଡି ଯୁବ ଏବଂ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଆଜି ଶପଥ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆଜି ଆୟୋଜିତ ହୋଇଥିବା ଜିଲ୍ଲା ଯୁବ ଏବଂ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀରେ ରାଜ୍ୟସ୍ତରୀୟ ନେତାମାନେ ଯୁବ ଏବଂ ଛାତ୍ର କର୍ମୀଙ୍କୁ ଗୁରୁ ମନ୍ତ୍ର ଦେବା ସହ ଶପଥ ପାଠ କରାଇଥିଲେ। ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ବୁଲି ବିଜେଡି ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଯୁବ ଏବଂ ଛାତ୍ରଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ସେହିପରି ନେତୃତ୍ୱ ସମ୍ମିଳନୀ ଜରିଆରେ ପୌର ନିର୍ବାଚନ ପାଇଁ ବି ଛାତ୍ର ଏବଂ ଯୁବକଙ୍କୁ ପ୍ରସ୍ତୁତ କରୁଛି ଦଳ। ୱାର୍ଡଗୁଡ଼ିକରେ ସଂଗଠନ ଅଧିକ ମଜବୁତ କରିବାରେ ପ୍ରମୁଖ ଭୂମିକା ନେବେ ଛାତ୍ର ଏବଂ ଯୁବ ନେତା। ସମ୍ମିଳନୀରେ ଦଳର ବରିଷ୍ଠ ନେତାମାନେ ଯୋଗ ଦେବା ସହ ଶତାଧିକ ଯୁବ ଏବଂ ଛାତ୍ର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ପ୍ରଥମ ଥର ଲାଗି ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ସଫଳତା ଲାଭ କରିଛନ୍ତି 1002 ଜଣ ମହିଳା ପ୍ରାର୍ଥୀ। ଗତ ନଭେମ୍ବର 14 ତାରିଖରେ ଅନୁଷ୍ଠିତ କେନ୍ଦ୍ର ଲୋକସେବା ଆୟୋଗ ବା ୟୁପିଏସ୍ସି ପରୀକ୍ଷାରେ ମହିଳା ପ୍ରାର୍ଥୀ ଏହି ସଫଳତା ହାସଲ କରିପାରିଛନ୍ତି। ବର୍ତ୍ତମାନ ସର୍ଭିସ ସିଲେକ୍ସନ ବୋର୍ଡ ପରୀକ୍ଷାର ସମ୍ମୁଖୀନ ହେବା ସହ ସେମାନଙ୍କ ମେଡିକାଲ ଟେଷ୍ଟ କରାଯିବ। ସେମାନଙ୍କ ମଧ୍ୟରୁ 19 ଜଣଙ୍କୁ ଆସନ୍ତା ବର୍ଷର ଏନ୍ଡିଏ କୋର୍ସ ପାଇଁ ମନୋନୀତ କରାଯିବ। ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ସେନା, ନୌସେନା ଓ ଭାରତୀୟ ବାୟୁସେନାରେ ଅଫିସର ଭାବରେ ନିଯୁକ୍ତି ଦିଆଯିବ। ସେଥିରୁ ସର୍ବାଧିକ 10 ଜଣଙ୍କୁ ସେନାରେ ସାମିଲ କରାଯିବ। ଆସନ୍ତା ବର୍ଷ ଏନ୍ଡିଏ ମୋଟ 400 କ୍ୟାଡେଟଙ୍କୁ ଗ୍ରହଣ କରିବ ଏବଂ ସେମାନଙ୍କ ମଧ୍ୟରୁ କେବଳ ସେନାରେ 208 କ୍ୟାଡେଟଙ୍କୁ ସାମିଲ କରାଯିବ।
ଏହି 208 କ୍ୟାଡେଟଙ୍କ ମଧ୍ୟରୁ 10 ଜଣ ମହିଳାଙ୍କୁ ସୁଯୋଗ ଦିଆଯିବ। ସେହିପରି ନୌସେନାରେ 42 କ୍ୟାଡେଟଙ୍କୁ ଗ୍ରହଣ କରାଯିବ, ଯେଉଁଥିରେ 3 ଜଣ ରହିବେ ମହିଳା କ୍ୟାଡେଟ। ବାୟୁସେନାରେ 120 କ୍ୟାଡେଟଙ୍କୁ ସାମିଲ କରାଯିବ, ଯେଉଁଥିରେ ମହିଳା କ୍ୟାଡେଟ ରହିବେ 6 ଜଣ। ଏନ୍ଡିଏରେ ସାମିଲ ହେବା ଲାଗି ମୋଟ 5,75,856 ପ୍ରାର୍ଥୀ ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଥିଲା 1,77,654। ମୋଦିଙ୍କୁ ମିଳିଲା ସର୍ବୋଚ୍ଚ ନାଗରିକ ପୁରସ୍କାର। ଭୁଟାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାଗାଦାଗ ପେଲଗି ଖୋରୋଲୋ ଅର୍ଥାତ୍ ଭୁଟାନର ସର୍ବୋଚ୍ଚ ନାଗରିକ ପୁରସ୍କାରରେ ସମ୍ମାନିତ କରିଥିବା ଭୁଟାନ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଭୁଟାନ ସହ ଭଲ ବନ୍ଧୁତା ଏବଂ କରୋନା ମହାମାରୀରେ ଭୁଟାନକୁ ମୋଦିଙ୍କ ସାହାଯ୍ୟ ସହଯୋଗ ନିମନ୍ତେ ଏହି ପୁରସ୍କାର ଦିଆଯାଇଥିବା କଥା ଭୁଟାନ କହିଛି। ଏଥିସହ ଭୁଟାନ ଦେଶବାସୀ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମୋଦିଙ୍କୁ ଜଣେ ମହାନ ଏବଂ ଆଧ୍ୟାତ୍ମିକ ରୂପରେ ସମ୍ମାନ ଦିଅନ୍ତି ଏବଂ ଭୁଟାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନ ଗସ୍ତ କରିବାକୁ ଆମନ୍ତ୍ରଣ ମଧ୍ୟ କରିଛନ୍ତି। ଗତକାଲି ଭଳି ଆଜି ବି ବନ୍ଦ ରହିଥିଲା ବ୍ୟାଙ୍କ ସେବା। କେନ୍ଦ୍ର ସରକାରଙ୍କ ଘରୋଇକରଣକୁ ବିରୋଧ କରି 2 ଦିନିଆ ବ୍ୟାଙ୍କ ବନ୍ଦ ଡାକରା ଦେଇଛି United Forum of Bank Unions, ଯାହାର ପ୍ରଭାବ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇ କମ୍ପାନୀ ହାତରେ ଟେକି ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯାହାକୁ ତୀବ୍ର ବିରୋଧ କରି ସାରା ଦେଶରେ ଡ଼ିସେମ୍ବର 16 ଏବଂ 17 ତାରିଖରେ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଥିଲା। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ କରି କର୍ମଚାରୀ ଆନ୍ଦୋଳନ ଏବଂ ଧର୍ମଘଟ କରିଆସୁଥିଲେ। ଭୁବନେଶ୍ୱରରେ ବ୍ୟାଙ୍କ କର୍ମଚାରୀମାନେ ଏକାଠି ହୋଇ ଆନ୍ଦୋଳନ କରିଛନ୍ତି। କେନ୍ଦ୍ର ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ଫୋରମ। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିବାକୁ ଲାଗିଛି। ଦିନକୁ ଦିନ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା ବଢ଼ୁଥିବା ସମୟରେ ଆଜି ନୂଆଦିଲ୍ଲୀରେ ଆଉ 10 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିଛି। ଭାରତରେ 90ରୁ ଅଧିକ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ସେଥିମଧ୍ୟରୁ କେବଳ ନୂଆଦିଲ୍ଲୀରୁ 20 ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 32 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ, ଗୁଜରାଟ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ 5 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ବାଂଲାଦେଶର ଢାକାରେ ଚାଲିଅଛି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି। ଏହି ଟୁର୍ଣ୍ଣାମେଣ୍ଟରେ ଆଜି ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 3-1ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିର ସେମିଫାଇନାଲରେ ପ୍ରବେଶ କରିପାରିଛି। ମ୍ୟାଚ୍ର ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ କ୍ୱାର୍ଟରର ସପ୍ତମ ମିନିଟ୍ରେ ଭାରତକୁ ମିଳିଥିଲା ଏକ ପେନାଲ୍ଟି କର୍ଣ୍ଣର। ଏହି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ର 42ତମ ମିନିଟ୍ରେ ଭାରତ ପକ୍ଷରୁ ଦୁଇଟି ଗୋଲ ସ୍କୋର କରିଥିଲେ ଆକାଶଦୀପ ସିଂ। ଭାରତର ଦ୍ୱିତୀୟ ଗୋଲ ପରେ ପାକିସ୍ତାନ କମ୍ବ୍ୟାକ୍ କରିଥିଲା। ପାକିସ୍ତାନ 44ତମ ମିନିଟ୍ରେ ଗୋଲ ସ୍କୋର କରି ମ୍ୟାଚ୍କୁ 2-1 ସ୍ଥିତିକୁ ଆଣିଥିଲା। ମ୍ୟାଚ୍ର 54ତମ ମିନିଟ୍ରେ ଭାରତକୁ ମିଳିଥିଲା ଆଉ ଏକ ପେନାଲ୍ଟି କର୍ଣ୍ଣର। ଏହି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ହରମନପ୍ରୀତଙ୍କ ଷ୍ଟିକ୍ରୁ ଆସିଥିଲା ତୃତୀୟ ଗୋଲ। ଏହି ଗୋଲ ସହିତ ଭାରତ ଏହି ମ୍ୟାଚ୍କୁ 3-1ରେ ବିଜୟ ଲାଭ କରିଛି। ଏହି ବିଜୟ ସହିତ ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତ ସେମିଫାଇନାଲରେ ପ୍ରବେଶ କରିପାରିଛି। ପ୍ରଚଣ୍ଡ ଜାଡ଼ରେ ଥରୁଛି ସାରା ଓଡ଼ିଶା। ପାରଦ ଆହୁରି ତଳକୁ ଖସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଏହିଭଳି ଶୀତ ଜାରି ରହିବ। 11 ଡିଗ୍ରୀ ତଳେ 8ଟି ସହରର ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ି ବର୍ତ୍ତମାନ ରାଜ୍ୟର ସବୁଠାରୁ ଅଧିକ ଥଣ୍ଡା ଅଞ୍ଚଳ ହୋଇଛି। ଦାରିଙ୍ଗବାଡ଼ି ବର୍ତ୍ତମାନ ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 6.5 ଡିଗ୍ରୀ ରହିଛି। ଗତ 2 ଦିନ ହେବ ରାଜ୍ୟରେ ଜାଡ଼ ବଢ଼ିଛି। ବୁଧବାର ରାତିରୁ ଏହି ଥଣ୍ଡା ଅଧିକ ହେବାକୁ ଲାଗିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟରେ ପ୍ରାୟ 22 ସହରରେ ପାରଦ 15 ଡିଗ୍ରୀ ତଳକୁ ଖସିଯାଇଛି। ଆଜିଠାରୁ ଆହୁରି ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।